ପୁରୀରେ ବିଜେପିକୁ ଶକ୍ତ ଧକ୍କା। 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ ପୂର୍ବରୁ ବିଜେଡିରେ ସାମିଲ ହୋଇଛନ୍ତି ବିଜେପି କର୍ମୀ। ଶତାଧିକ ବିଜେପି କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଭିଙ୍ଗୁର ଏବଂ ଇତିଭୂୟାଁ ପଞ୍ଚାୟତରେ ଆୟୋଜିତ ମିଶ୍ରଣ ପର୍ବରେ ଶକ୍ତି ବଢ଼ାଇଛି ବିଜେଡି। ସାଂସଦ ପିନାକୀ ମିଶ୍ର ଏବଂ ବିଜେଡି ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେଡିର ଶଙ୍ଖ ଫୁଙ୍କିଛନ୍ତି ଶତାଧିକ ବିଜେପି କର୍ମୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଏବଂ ବିକାଶରେ ପ୍ରଭାବିତ ହୋଇ ସମସ୍ତେ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି। ଆସନ୍ତା 2 ତାରିଖରେ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ ଅନୁଷ୍ଠିତ ହେବ। ଏଥିରେ ବିଜେଡି ପ୍ରାର୍ଥୀ ଭାଗୀରଥୀ ସେନାପତିଙ୍କୁ ବିପୁଳ ବ୍ୟବଧାନରେ ବିଜୟୀ କରିବାକୁ ସମସ୍ତେ ଶପଥ ନେଇଛନ୍ତି।
ଏ ଅଞ୍ଚଳରେ ଏଠି ବିଜୁ ଜନତା ଦଳର ଜଣେ ମେଧାବୀ ଯୁବ ନେତା ଶିବାଶିଷ ଖୁଣ୍ଟିଆ, ଯାହାକୁ ଆମେ ସମସ୍ତେ ଲକି ବୋଲି ଜାଣୁ, ସିଏ ଏଠି ନିଜ ତାଙ୍କର ଉଦ୍ୟମ କରିକିରି ଆଜି ଅନେକ ଲୋକଙ୍କୁ ଆମ ସାଙ୍ଗରେ ସାମିଲ କରିଛନ୍ତି। ଏ ପରିବାର ସାଙ୍ଗରେ ଯେଉଁମାନେ ଏ ନିର୍ବାଚନରେ କାମ କରିବେ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ଭାଗୀରଥୀ, ଯିଏ ନବୀନ ବାବୁଙ୍କର ଆଶୀର୍ବାଦ ପାଇକରି ଆଜି ଏଠି ପ୍ରାର୍ଥୀ ହେଇଛନ୍ତି, ସେ ଯେମିତି ବିପୁଳ ସଂଖ୍ୟାରେ ଏଠୁ ଜୟଯୁକ୍ତ ହେବେ।
ଆଜି ଇତିବୁହା ପଞ୍ଚାୟତର ଏବଂ ଗଡ଼ଭିଙ୍ଗୁରା ପଞ୍ଚାୟତର ଯେଉଁମାନେ ନେତୃଶ୍ରେଣୀୟ ଲୋକ, ଆଜି ଆମର PS member Gitanjali madam ଏବଂ ତାଙ୍କ ସହିତ ବିଚିଠୁ ଆରମ୍ଭ କରି ଆମର ହାୟାଠୁ ଆରମ୍ଭ କରି ଅନେକ ଲୋକ ଯେଉଁମାନେ ଆଜି ବିଜେପିରେ ଗୀତା ଭାଉଜ ଥିଲେ, ସେମାନେ ଆଜି ଆସି ସ୍ୱେଚ୍ଛାକୃତ ଭାବେ ଆମମାନଙ୍କୁ ଭଲ ପାଇ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଇ ଏଥିରେ ସାମିଲ ହେଇଛନ୍ତି। ତେଣୁ ନିହାତି ରୂପେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆପଣ ଦେଖିବେ ଆଗାମୀ ଦିନ ନିର୍ବାଚନ ଫଳାଫଳ ଯେତେବେଳେ ଘୋଷଣା ହେବ, ଇତିଭୁଆଁ ପଞ୍ଚାୟତ ଓ ଗଡ଼ଭିଙ୍ଗୁରା ପଞ୍ଚାୟତ ହିଁ ନିର୍ଣ୍ଣାୟକ ଭୂମିକା ନେବ। 11 ନମ୍ବର ଜୋନ୍ର ଯିଏ ବିଜୟୀ ପ୍ରାର୍ଥୀ ହେବେ, ମାତ୍ରାଧିକ ଭୋଟରେ ସବୁ ପଞ୍ଚାୟତଠୁ ଅଧିକ ମାର୍ଜିନରେ ଜିତିବେ ପଞ୍ଚାୟତ।